ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ ଅଛୁ। ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁ। ଆଜି ଦିନ ହେଇଗଲାନ ବୁଧବାର, ତାରିଖ ହେଇଗଲାନ 23, ଆଉ ଇଟା ଟାଇମ୍ ହେଇଯାଇଥିଲାନ 12 ଉପରେ, 12:30 ହେଇଯାଇଥିଲାନ। ତ ମୁଇଁ ଜଷ୍ଟ ଇଟା ରନ୍ଧାବଢ଼ା ସାରିଲି ଆଉ ମିର୍ଚାଟା ଏଇଟା ଧୋଇ ଧୁଆ କରି ଶୁଖେଇ ଦେଇଥିଲି ଟିକେ। ତ ମିର୍ଚା ଆଚାର କରବାର୍ ଲାଗି ଏଇଟା ମୁଇଁ ମିର୍ଚାକେ କାଟି ଦଉଛେଁ ପୁରା। ଆଉ ଏଇନା ଏଇଟା ମିର୍ଚା କାଟୁଥିଲା ବେଲେ ବାବୁ ଦେଖୁନ୍ କେତେ ରକମ୍ କରୁଥିଲା ଯେ। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଦେଖୁନ୍, ମିର୍ଚା କାଟିଦେସି ବେଲି ଜଷ୍ଟ ଇହାନି ରାନ୍ଧି ସାରିଲି। ଆଉ ସକାଲୁ ନେଇକିନି ଏତେ କାମ କବାର୍ ଚାଲିଥିଲା ଯେ ନାଇଁ କହୁନ। ତ ଏଇଟା ମୁଇଁ କାଟି କୁଟା କରି ଏଇଟା ସବୁ କାଟି ସାରିଦେଲି। ଆଉ କଢ଼େଇରେ ଏଇଟା କିନି ସୋରିଷ ତେଲ ଗରମ କରିଦେଇଛେଁ, ଗରମ ଅଛି ପୁରା। ତ ଏଥିରେ କିନି ମିର୍ଚା ଆଚାର ଦେଖୁନ୍, ମୁଇଁ ଏନ୍ତା କରି କରି ଏକା ବନାସି। ତ ଏଇଟା ପହଲା ଦେଇଦେଲି ହଳଦୀ ପାଉଡ଼ର, ତ ଗୋଟେ ଚାମଚରୁ ଟିକେ 1.5 ଚାମଚ ବାଗିର୍ ଦେଲି, ଆଉ ଭଲକେ ଟିକେ ଲାଗ୍ବାର୍ ବାଗିର୍। ଆଉ ତାପରେ ଏଥିରେ ଦେଇଦେମି ମିର୍ଚା ପାଉଡ଼ର। ଆଉ ଏନ୍ତା କିନି ଏନ୍ତା କରବେ ବେଲେ କିନି ବେଶୀ ଦିନ ଲାଷ୍ଟିଂ କର୍ସି। ତ ତାପରେ ମିର୍ଚା ପାଉଡ଼ର ବି ହେନ୍ତା 1.5 ଚାମଚ ପାଖାପାଖି ଦେମି। ଆଉ ଏଇଟା ବେଶୀ ଟିକେ ରାଗ ନାଇଁ କରେ, କଲର୍ ବି ଆସେ ଟିକେ ଆଉ କମ୍ ରାଗ କର୍ସି। ତ ଦେଖୁନ୍, ଏଇଟା ଦେଇ ଦଉଛେ ମିର୍ଚା ପାଉଡ଼ର। ଆଉ ଆମେ ସେ ଯେନ୍ ଲେମ୍ବୁ ରସ୍ କି କମଲା ରସ୍ରେ ପକାବେ ବେଲେ କିନି ଜଲ୍ଦି ଖରାପ ହେଇଯାଏସି ସେଟା, ଜଲ୍ଦି ଜଲ୍ଦି ଖାଇଲେ ଯାଇକିରି। ତ ଏନ୍ତା କରି କରି ଖାଇବେ ବେଲେ କିନି ବହୁତ ଦିନଟେ ମାନେ ରହେସି। ନାନୀ କରସନ୍, ମୁଇଁ ଦେଖିଛେଁ, ଏନ୍ତା ପୁରା ଶୁଖା ଶୁଖା ଏନ୍ତା ଟାଇପ୍ର ହେଇଥିସି, ରସ୍ରେ ନାଇଁ ପକାନ୍। ଆଉ ଏଇଟା ଯେନ୍ ମସଲା ଦଉଛେଁ, ଏଇଟା କିନି ମେଥି, ସୋରିଷ, ପାନମୋହରି ଆଉ କଲା ଜିରା କରିକିରି ଟିକେ ଗରମ କରିକରି ହେଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିନି। ଆଉ ସେଟାକେ ଏଇଟା ଦେଇଦେଲି। ଦେଖୁନ୍, 2 ଚାମଚ ପାଖାପାଖି ଦେଇଦେଇଛେଁ। ଆଉ ତାପରେ କିନି ଏଇଟା ହିଙ୍ଗୁ ଟିକେ ଦେଇଦେମି ଏଥିରେ। ଆଉ ହିଙ୍ଗୁ ଟିକେ ବାଗିର୍ ଦେମା, ଦେଖୁନ୍। ଆଉ ହିଙ୍ଗୁ ଟିକେ ଦେଲେ କିନି ଭଲ୍ ଲାଗ୍ସି। ଆଉ ତାପରେ ଏଥିରେ ଦେଇଦେମି ଏଇଟା ମୁଇଁ ସାଧା ନୁନ୍। ଆଉ ତାପରେ ବିଟ୍ ନୁନ୍ ଟିକେ ବି ଦେଇଦେମା। ଦେଖୁନ୍, ଏଥିର ଲାଗି ସାଧା ନୁନ୍ଟା କମ୍ ଦେଇଛେଁ। ତ ତାପରେ ଏଇଟା ମୁଇଁ ବିଟ୍ ନୁନ୍ ଦେମି। ବହୁତ ହଇରାଣ ହେଇକିରି କିନି ଏଇଟା ବସିକିରି ମିର୍ଚା ଆଚାର ବନାଲି। ତ ଦେଖୁନ୍, ବିଟ୍ ନୁନ୍ ଟିକେ ଦେଇଦେଲି। ଆଉ ଏଥିରେ କିନି ସୋରିଷ ତେଲ ଟିକେ ଜଷ୍ଟ ଦେଇକରି ହେ ଗରମଟା ତାପରେ ମିକ୍ସ କରିଦେମା। ଆଉ ଆଜି ନେଇକିନି ପୁରା ଘର ଦୁଆର ଘଷିଲି ପୁରା 4 ବଜେନୁ। ସବୁଆଡ଼େ ଘଷା ଘଷି କରିସାରିଲି, ନାସ୍ତା ବନାଲି। ଆଜି ଇଟଲି ବନାଲି, ଲେଟ୍ ଲାଗଲା। ତାପରେ ଖଲା ଢାଲି ଗଲି। ଆଉ ଧାନ କଟା ତ ଦେଖିଲେ, ଧାନ କାଟି ସାରିଲୁନ। ତ ସେଟା କିନି ଧାନ ଆନିକିରି ଖଲାନେ ରଖବାର୍ ଲାଗି କିନି ଖଲା ଢାଲି ଗଲି। ତ ଆମର୍ କାମ୍ କରସନ୍ ଯେନ୍ ହେବେ ବୁଆସନ୍ ଆର୍ ମୁଇଁ ଦୁଇ ଜଣ ଖଲା ଢାଲି। ସେ ପାଏନ୍ ଧରଲା, ମୁଇଁ ଖଲା ଢାଲିଲି। ଆଉ ତାପରେ ଖଲା ଢାଲିକିରି ଆଇଲି ବେଲକେ ଇଏ ହେଇଯାଇଥିଲାନ, 10:35 ହେଇଯାଇଥିଲାନ। ତ କିନି ପୁରା ଆନିକି ଗାଧଲି ଫାଷ୍ଟ ପହେଲା। ତ ଆଜି ଫିର୍ ପୂଜା କରବାର୍ ଅଛେ, ମାନେ ବୁଧବାର ତ ମୁଡ଼୍ କାନ୍ ଛଡ଼େଇକିରି ଫିର୍ ଗାଧବାର୍କେ ପଡ଼ଲା। ଆଉ ସାଇଡ଼୍ରେ ଯେନ୍ ଝୁଟି ଯେନ୍ ଦିଶୁଥିଲା କିନି, ହେଟା କିନି ଝୁଟିଟା ନାଇଁ ମେଟେଇଥାଇ ତ ମୁଇଁ ପୂଜା ଘରକେ ନାଇଁ ଯାଉଥାଇ, ତ ହେନ୍ତି ଏକା ଥିଲା ତେଲ୍। ଆଉ ଆଜି ଏକା ଏଟା ସବୁ ପୂଜା ଘର ଘଷା ଘଷି ସବୁ କର୍ମି। ଆଉ ଏଇଟା ଦେଖୁନ୍, ସବୁ ଗରମ ତେଲ ଟିକେ ଦେଇଦେଲି। ଆଉ ଏଇଟା କିନି ଭଲ୍ କରି ପୁରା ମିକ୍ସ କରିଦେମା। ଆଉ ଖୁରିରେ ଯେନ୍ ରଖିଛେଁ କିନି, ସେଟା କିନି ଲେମ୍ବୁ ରସ୍ ହେ। ତ ଲେମ୍ବୁ ରସ୍, ଖାଲି ଲେମ୍ବୁ ରସ୍ରେ ପକାଲେ କିନି ପୁରା ଅଧା ଡବା ଲାଗ୍ସି। ତ ଇଥିନ୍ କିନି ବିଲକୁଲ ହେତ୍କି ନାଇଁ ଲାଗେ। ଯାହାର୍ ପାଖେ ଲେମ୍ବୁ ରସ୍ ଅଛି ଲେମ୍ବୁ ରସ୍, ଯାହାର୍ ପାଖେ ଅଛି ଭିନେଗାର ଅଛି ଭିନେଗାର ବି ଦେଇକିରି କରିପାରବେ। ତ ଦେଖୁନ୍, ଏଇଟା ମୁଇଁ ଭଲ୍ କରି ପୁରା ମିକ୍ସ କରିଦେସି ସବୁ ମସଲା ଦେଇ ଦେଇକିରି। ଆଉ ପାଖେ ଏଟା ଦେଖୁନ୍, ଡାଲା ଅଛେ, ଡେକ୍ଚିଟେ ଅଛେ। ସେଥିରେ କିନି ମୁଇଁ ଚାଉଲଟା କିନି ପୁରା କାଲି ତ ନେଇ ପାଛରନ୍ ଅରୁଆ ଚାଉଲ୍ ପାଛରି ପୁଛରା କରିକିରି ସବୁ ରଖିଦେଇଛେଁ ଏଟା ସବୁ। ତ ଇହାନି ଗାଧି ଗୁଧା କରି ବି ଆସ୍ଲି, ତ ରନ୍ଧାବଢ଼ା ସରିଗଲା। ଆଉ ଏଇଟା ଇ କାମଟା ଟିକେ କରିଦେସି ଆଉ ତାପରେ ସବୁ ଜିନିଷ୍ ଥୁଆଥୁଇ କର୍ମି। ଆଉ ଆଜି ଅରୁଣା ସ୍କୁଲ ନାଇଁ ଯାଇ, ତ ତାହାକେ ଏଇଟା ଡବାଟେ ଦେଇରେ ବୋଲି ସେ ଘରେ ଅଛି। ଝରଣା ଯାଇଛେ, ତାର୍ ଏକ୍ଜାମ୍ ଚଲୁଛେ, ଇତାର୍ ବି ଚଲୁଛେ, ବାକି ଆଜି ମେଟ୍ରିକ୍ କ୍ଲାସ୍, ତ ଦିନେ ଛଣା ଦିନେ ଏମାନଙ୍କର୍ ଏକ୍ଜାମ୍ ହଉଛେ। ତ ଏଇଟା ସେ ଡବା ଆନିଦେଲାନ ଦେଖୁନ୍। ଆଉ ଏଇଟା ଭଲ୍ କରି ମିକ୍ସ କରିଦେଲି। ଆଉ ବିଲକୁଲ 2 ଚାମଚ ନ ଦେବେ ଲେମ୍ବୁ ରସ୍, ବେଶୀ ନାଇଁ ଦେବେ। 2 ଚାମଚ କି ଟିକେ ହେନ୍ତା ନ ଏତ୍କି ପୁରା ବିଲକୁଲ ନାଇଁ ଦେଲା ସାଙ୍ଗେ ସମାନ ଏ। ଲେକିନ୍ ଲୋକ୍ ଯେନ୍ ପୁରା ରସ୍ରେ ପକାସନ୍ କିନି, ପୁରା ଜଲ୍ଦି ଖରାପ ହେଇଯାଏସି। ଏଇଟା କିନି ପୁରା ଯେତେ ଦିନ ରଖିଥିବେ କିନି ବହୁତ ବଢ଼ିଆ କରି ଥିସି। ବାକି ଏଥିରେ ଖାଲି ଟିକେ ତେଲ୍ ଟିକେ ଲାଗ୍ସି। ଆଉ ଏଥିନ୍ ଦେଖୁନ୍, ଟିକେ ମତେ ପତଲା ବାଗିର୍ ଲାଗ୍ଲା ବେଲେ ମୁଇଁ ଫେର୍ ଟିକେ ଏଇଟା ମସଲା ଦେଇଦେଲି ସେଥିରେ, ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ଏଇଟା। ଆଉ ରେଡ଼ି ହେଇଗଲା ଆମର୍ ମିର୍ଚା ଆଚାର। ଦେଖୁନ୍ ତ, ବାସ୍ନା ବି ବହୁତ ବଢ଼ିଆ ଲାଗୁଥାଏ।
ଆଉ ଏନ୍ତା କରି କରି ବନାଲେ କିନି ବହୁତ ଦିନ ରହେସି। ନାନୀ ବି ଏନ୍ତା ବନେଇଥିସନ୍, ତ ମୁଇଁ ବି ହେଥିର ଲାଗି ଇଥର ଏନ୍ତା ବନାଲି। ଆଉ ରସ୍ରେ ପକେଇକରି ବନାବେ ବେଲେ ଜଲ୍ଦି ଜଲ୍ଦି ଖାଇବାର୍କେ ପଡ଼୍ସି ସେଟା, ଆଉ ବେଶୀ ଖଟା ଲାଗ୍ସି। ତ ଦେଖୁନ୍, ମୋର୍ ମିର୍ଚା ଆଚାରଟା ହେଇଗଲା। ଆଉ ଆଜି କିନି ଆଉ ଗୋଟେ ଜିନିଷଟେ ବନେଇଛେଁ, ବାକି ସେଟା କେନ୍ତା ହେବା ମୁଇଁ କହି ନାଇଁ ପାରେ। ଫାଷ୍ଟ ପହେଲା ବନେଇଛେଁ, ତ ହେଥିର ଲାଗି ଆପଣମାନଙ୍କର୍ ସାଙ୍ଗେ ସେୟାର ନାଇଁ କରି କଖାରୁ ମିଠା। ତ ଆଉ ଥରେ ବନାମି, ତ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ କେନ୍ତା ହେଇଛେ, କେନ୍ତା ହେଲା କି ନାଇଁ ହେଲା, ସେଟା ତ କହି ନାଇଁ ପାରେ, ବାକି ଖାଇଲେ ଯାଇକିରି ଜନାଯିବା। ତ କଖାରୁ ମିଠା କେନ୍ତା କରି ବନାଲି, ଆପଣମାନଙ୍କର୍ ସାଙ୍ଗେ ଆଉ ଗୋଟେ ଭିଡ଼ିଓରେ ସେୟାର କର୍ମି। ଆଉ ମିର୍ଚା ଏଇଟା ରେଡ଼ି ହେଇଗଲା ଦେଖୁନ୍। ତାପରେ ଏଇଟା ମୁଇଁ ଡବାରେ ପୁରା ଭରି ଦଉଛେଁ ଏଇଟା। ଆଉ ଡବାରେ ଭରିଦେମା, ଆଉ ସେ ତେଲଟା ଯେନ୍ କଢ଼େଇଥିନ୍ ଅଛି ଫେର୍ ଦେଇଦେମା, ଆଉ ସେଥିନ୍ ଭଲ୍ କରି ମିକ୍ସ କରିଦେମା। ତ ରେଡ଼ି ହେଇଗଲା ଆମର୍ ମିର୍ଚା ଆଚାର୍। ତ କମ୍ ମିର୍ଚା ଥିଲା, ମୁଇଁ କର୍ମି ବୋଲି ନାଇଁ ଭାବୁଥାଇ, ତ ହେଥିର ଲାଗି କିନି ଇଟା ଲେମ୍ବୁ ରସ୍ ଅଛେ ବେଲେ କରିଦେସି ବୋଇଲି। ଆଉ ବଜାରରୁ ଆଉ ନାଇଁ ବଲମା ଆଉ ମିର୍ଚା, ତ ମିର୍ଚା ଆଚାର୍ କର୍ମା। ଆଉ ଏନ୍ତା ରଖିଥିବେ କରି କରି ବେଲେ କେତେବେଲେ ଖଟା ଟିକେ ଖାଇବାର୍ ଲାଗି ମନ୍ ଲାଗ୍ବା ବେଲେ କିନି ଖାଇ ବି ହେସି, ଆଉ ସଡ଼ନ୍ କେନୁ ପାଏବେ? ତ ଘିନ୍ଲାଟା ଯେନ୍ ବେଶୀ ନୁନିଆଟା ଥିସି, ସେଟା ଟିକେ ଭଲ୍ ନାଇଁ ଲାଗେ। ତ ମୁଇଁ ଏଇଟା ସବୁକେ ଭରି ଦଉଛେଁ। ଆଉ ବାକି ଯେନ୍ ହେତେ ସବୁ ତେଲ୍ ଅଛି, ସେଟାକେ ରୁକିଦେମା ହେ ଡବାନେ ଏକା। ତ ଦେଖୁନ୍, ଏଇଟା ମୁଇଁ ଭଲ୍ କରି ଏଇଟା ଭରି ଦେସି। ଆଉ ଆଜି ଯେନ୍ତା ବୁଧବାର ଦିନଟେ ଏତେ କାମ୍ କବାର୍, ସକାଲୁ ଘାଏ ବି ମାନେ ଇହାନେ ଟିକେ ଜଷ୍ଟ ଖାଲି ଭଏସ୍ ଓଭର୍ ଦଉଛେଁ, ଆପଣମାନଙ୍କର୍ ସାଙ୍ଗେ ଯେ କଥା ହଉଛେଁ। ତ ଫେର୍ ଇହାନି ଯିମି ଖେତ୍ ଆଡ଼େ, ତ ଏଇଟା ଦୁବଲଟା ପୂଜା ସାମାନ ମାନେ ନେଇଯିମି। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ, ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ଆଉ ଦେଖୁନ୍, ଏଇଟା ମୁଇଁ 2 ଚାମଚ ଦେଇଦେଲି ଲେମ୍ବୁ ରସ୍। ତ ମୋର୍ ମିର୍ଚା ଆଚାର ମୁଇଁ ବନାଲି, କେନ୍ତା ହେଲା ଆପଣମାନେ ଟିକେ ବତାବେ। ଆଉ ଦେଖୁନ୍, ଏ ଚିମଠାଟା କିନି ପୁରା ପତଲାଟା ଯେ କିନି ପଡ଼ି ପୁଡ଼ା ଯାଉଥିଲା, ଏଇଟା କଡ଼େଇ ପଡ଼ିଗଲା ଟିକେ। ତ ଦେଖୁନ୍, ଏଇଟା ମୁଇଁ ତେଲ୍ ଦେଇଦେଲି, ପହିଲା କମ୍ ଦେଇଛେଁ, ଆଉ ତାପରେ ସେଟାକେ ଭଲ୍ କରି ମିକ୍ସ କରିଦେମି। ଆଉ ତାପରେ ସେଟା ଫେର୍ ବାକିଟା ସବୁ ଦେଇଦେମି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ। ତ ରେଡ଼ି ହେଇଗଲା ଆମର୍ ମିର୍ଚା ଆଚାର। ତ ରହୁଛେଁ, ବାଏ।